କଙ୍ଗାରୁ କୋର୍ଟର ନିଷ୍ପତ୍ତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ତରିପାଟଣା ଗାଁର ବାବୁଲି ସାହୁଙ୍କର ପରିବାର। ଯିବା ଆସିବା ବାଟରେ କଂକ୍ରିଟ ପାଚେରୀ ନିର୍ମାଣ କରାଯାଇଥିବାରୁ ଆଜକୁ ମାସେ ହେବ ଗୃହବନ୍ଦୀ ଜୀବନ ସେ ବିତାଉଛନ୍ତି। ପିଇବା ପାଣି ପାଇଁ ଘରୁ ବାହାରକୁ ଆସିବାକୁ ହେଲେ ପାଚେରୀ ଡେଇଁ ଯିବାକୁ ପଡୁଛି। ଏମିତିକି ଗାଁର କିଛି ଲୋକଙ୍କ ନିଷ୍ପତ୍ତି କ୍ରମେ ନିଆଁ ପାଣି ବନ୍ଦ କରାଯିବା ସହିତ ଏକ ଘରିକିଆ କରି ରଖାଯାଇଥିବା ବାବୁଲିଙ୍କର ପରିବାର ଅଭିଯୋଗ କରିଛନ୍ତି। କିଛିଦିନ ତଳେ ବାବୁଲି ସାହୁ ଏବଂ ତାଙ୍କର ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ କେନ୍ଦ୍ର କରି ଗାଁର କିଛି ଲୋକ ବାବୁଲିଙ୍କର ପରିବାର ଯିବା ଆସିବା କରୁଥିବା ଗାଁ ମନ୍ଦିର ବେଢ଼ା ବାଟରେ କଂକ୍ରିଟ ପାଚେରୀ ନିର୍ମାଣ କରି ବନ୍ଦ କରିଦେଇଛନ୍ତି। ଫଳରେ ବାବୁଲିଙ୍କର ପରିବାର ଘରୁ ବାହାରକୁ ଏକ ପ୍ରକାର ବାହାରିବା କଷ୍ଟକର ହୋଇପଡ଼ିଛି ଏବଂ ବନ୍ଦୀ ଜୀବନ ସେମାନେ କାଟୁଛନ୍ତି।
ପୂର୍ବପୁରୁଷରୁ ଆମେ ଏ ବାଟରେ ଯିବା ଆସିବା କରୁଥିଲୁ। ଆଜିକି ଦୀର୍ଘ ହେଲାଣି 70 ବର୍ଷ, 100 ବର୍ଷ ଉପରେ ହେବ ଆମେ ଚଳାପଚଳ ସବୁ କରୁଥିଲୁ। ଏଇ 2-4 ବର୍ଷ ହେଲାଣି ଏ ପାଚେରୀ ଫାଚେରୀ ସବୁ କରିକିନି ଯେତେବେଳେ ପାଚେରୀ ଆରମ୍ଭ କଲେ, ଆମେ ଗ୍ରାମବାସୀକି ମନା କରୁଥିଲୁ, ଆମର ତ ବାଟ ନାହିଁ, ମୁଁ ଯିବି କେମିତି, ପାଚେରୀ କରୁଛ। ମୋତେ ବି କହିଲେ, ଆଉ ତୁମ ପାଇଁ ଏ ସାଧାରଣ ବାଟ ଗୋଟା ରଖୁଛୁ, ତୁମେ ଏଇଥିରେ ଚଳାପଚଳ ସବୁ କରିବ। ଆମେ ଚଳାପଚଳ କରୁଥିଲୁ। ଏଇ ମାସକ ମାସ ହେଇଗଲା ଆଜିକି, ଗ୍ରାମବାସୀ କିଛି କଙ୍ଗାରୁ କୋର୍ଟ କରିକିନି କିଛି ବଦମାସ ଲୋକ ବାଟ ବନ୍ଦ କଲେ। ବନ୍ଦ କଲାବେଳେ ତାଙ୍କୁ ବି ଅବଜେକ୍ସନ୍ କରିଥିଲୁ। କଲା ପରେ ସେ କହିଲେ, ଆମେ ତୁମକୁ ଏପଟେ ଛାଡ଼ିବୁ ନାହିଁ ବାଟ ଆଉ କେବେ।
ଗାଁ ଗହଳ ଏକ ଘରିଆ କରିଛନ୍ତି, କାହା ସାଙ୍ଗରେ ଚଳିବ ନାହିଁ ନା କିଛି କରିବ ନାହିଁ ନା କେଉଁଠି ଯିବ ନାହିଁ ନା କାହା ସାଙ୍ଗରେ ମିଶିବ ନା। ହେଲା ଯଦି ତମେ ଯଦି ତମକୁ ସେ କହୁଛନ୍ତି ସେପଟରେ ଯିବା, ଆମେ କହିନୁ ସେପଟରେ କେମିତି ଯିମୁ, ଆମେ ତ ଏପଟରେ ବାଟ, ଆମେ ସେପଟକୁ କେମିତି ଯିମୁ? ସେ ନେଇକି ମିଶିକିଣି ଗାଁ ଘର ଏକାଠିଆ କରିକିଣି ବାଟ ବନ୍ଦ କରିଦେଇଛନ୍ତି।
ହଁ, ସେ ମୋ ପାଖକୁ ଗୋଟେ ଅଭିଯୋଗ ନେଇକରି ବି ଆସିଥିଲା। ସେ ଅଭିଯୋଗ ପାଇଲା ପରେ ମୁଁ RI ଆଉ ମୋର ସୁପରଭାଇଜରଙ୍କୁ ପଠାଇଥିଲି ଯାଇ ଦେଖିବା ପାଇଁ। ସେ ଦେଖିକିରି ଆସିଲା ପରେ ମୋତେ କହିଲା ପରେ ମୁଁ ମଧ୍ୟ ନିଜେ ଯାଇକରି ଦେଖିଲି। ଯେଉଁ ଅସୁବିଧାଟା ବର୍ତ୍ତମାନ ଗାଁ ଲୋକ ଆଉ ତାଙ୍କ ଭିତରେ ଲାଗି ରହିଛି, ମୁଁ ଚେଷ୍ଟା ବି କରୁଛି, ସେ ଲୋକକୁ ବି ବୁଝେଇଛି, ଗାଁ ଲୋକଙ୍କ ସହିତ ବି କଥାବାର୍ତ୍ତା ହେଇଛି ଏବଂ କେମିତି କ'ଣ ସେ ତା'ର ଯେଉଁ ରାସ୍ତା ଦେଇକରି ଆସୁଥିଲା ସେ ରାସ୍ତା ନ ଦେଇକରି ବି ଅଲଗା ପଟେ ଯେଉଁ ଆସିବ, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟା କରୁଛି।